ମୋ ମନ୍ଦିର ବା ମୋର ସପୋର୍ଟର, ମୋର ସବୁ କିଛି ହେଉଛନ୍ତି ମୋ ପାର୍ଟନର। ତାଙ୍କ ପାଇଁ ଆଜି ଯାହା କିଛି ମୁଁ କେବଳ ତାଙ୍କ ପାଇଁ।
କେବେ ବିବାହ କରୁଛନ୍ତି?
ଆଗାମୀ 45 ତାରିଖରେ।
45 ତାରିଖ।
ଇଭେଣ୍ଟ ଥିଲା, ତାର 10 ବର୍ଷ ପୁରିଛି, ତ ଆମେ ଆସିଥିଲୁ ଦୁଇ ଜଣ। ବହୁତ ଖୁସି ବି ଲାଗିଲା ଦେଖିକି ସବୁ।
ଆଜ୍ଞା।
ଆଜ୍ଞା।
ତ କେମିତି ଚାଲିଛି ଲାଇଫ୍ ଭାଇ?
ଲାଇଫ୍ ତ ଚାଲିଛି, ଆପଣମାନଙ୍କ ସପୋର୍ଟରୁ ବହୁତ ଭଲ ଚାଲିଛି।
ଏବେ ପୁରା ଆପଣ ସୋସିଆଲ ମିଡ଼ିଆରେ ଭାଇ ହଇଚଇ କରୁଛନ୍ତି।
ହଁ, ସେଇଟା ଆପଣମାନଙ୍କ ସହଯୋଗୀରେ ହେଉଛି। ଆଉ ଆମର ଯେତିକି ମାନେ ଫ୍ୟାନ୍ ଫଲୋଅର୍ ଅଛନ୍ତି, ମାନେ ବହୁତ ଜଲ୍ଦି ବି ଆମକୁ ବହୁତ ଭଲ ସପୋର୍ଟ କରିଛନ୍ତି ଆମକୁ।
କ'ଣ ଏମିତି ଗୋଟେ ଆଇଡ଼ିଆ ଆସିଲା ମାଇଣ୍ଡକୁ ଯେ ସୋସିଆଲ ମିଡ଼ିଆରେ ଆସିକି ଟିକେ ଭାଇରାଲ ହେବା ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ବହୁତ କମ୍ ଦିନ ଭିତରେ ଗ୍ରୋ କରିବାର ମାନେ ଯେ ଲୋକଙ୍କୁ କେଉଁ ଜିନିଷ ଭଲ ଲାଗୁଛି। ତ ମୁଁ ଦେଖିଲି ଲୋକଙ୍କୁ ଡବଲ୍ ମିନିଂ ଟିକେ ଭଲ ଲାଗୁଛି। ତ ମୁଁ କ'ଣ କଲି, ଫାର୍ଷ୍ଟ ତ ସୋସିଆଲ ମିଡ଼ିଆ ମୁଁ ଦେଖେ ଯେ କିଏ କେଉଁ ଟାଇପ୍ର ଭାଇରାଲ୍ ହେଉଛନ୍ତି। ତ ଆମେ କିଛି ନୂଆ କରିବାକୁ ଚେଷ୍ଟା କଲୁ, ଯେଉଁଟାକି ଡବଲ୍ ମିନିଂ ହିସାବରେ ଆମେ କରୁଛୁ। ଆକ୍ଚୁଆଲି ମାନେ ସମାଜକୁ ତ ଖରାପ ବାର୍ତ୍ତା ବି ଦେଉଛି, କିନ୍ତୁ ଲୋକ ଯେଉଁଟା ଆକ୍ସେପ୍ଟ କରୁଛନ୍ତି ଆମେ ସେଇଟା କରୁଛୁ ଆଉ।
ଆପଣ ଜାଣିଛନ୍ତି ଯେ ଲୋକ ତଳେ କମେଣ୍ଟ ବି ଦଉଥିବେ, ଖରାପ କମେଣ୍ଟ ଦଉଥିବେ।
ହଁ, ବହୁତ ଖରାପ କମେଣ୍ଟ ଦେଉଛନ୍ତି। ମୁଁ ମାନେ କମେଣ୍ଟ ଦେଖିବା ହିଁ ବନ୍ଦ କରିଦେଇଛି, କାହିଁକିନା ମାନେ କମେଣ୍ଟ ଦେଖିଲେ ଡିମୋଟିଭେଟ୍ ମାନେ ହେଇଯାଉଛୁ ଆମେ, ଯାହାକି ଆଉ ଆଗକୁ ଯିବାକୁ ଇଚ୍ଛା ହିଁ ହେଉନି।
ତ ଆପଣ ଯେମିତିକା ଭାବିଥିଲେ ସେଇ ହିସାବରେ ଗ୍ରୋ କରିଛି ଭାଇ?
ହଁ, ମୁଁ ଯେଉଁ ହିସାବରେ ଭାବିଥିଲି ସେଇ ହିସାବରେ ହିଁ ଗ୍ରୋ କରୁଛି। ଆମର ଫାଷ୍ଟ ଭିଡ଼ିଓରୁ ହିଁ ଆମେ ବହୁତ ଭଲ ଗ୍ରୋ କରିଛୁ।
ଆଜ୍ଞା, ତ ଏବେ କେମିତି କ'ଣ, କେତେ ସବସ୍କ୍ରାଇବର ଅଛନ୍ତି?
ଏବେ ତ ଆମର ମାନେ ବୋଧେ ୱାନ୍ ମନ୍ଥରେ 34,000 ହେଇଗଲାଣି, କିନ୍ତୁ ଆମର ଭ୍ୟୁଜ୍ ବହୁତ ଭଲ ଯାଉଛି। ମାନେ ଲୋକ ଏତେ ଆକ୍ସେପ୍ଟ କରୁଛନ୍ତି, ମାନେ 16 ଆୱାରରେ 1 ମିଲିୟନ୍ କ୍ରସ୍ କରିଯାଉଛି ଆମର ଭ୍ୟୁ।
ଆପଣଙ୍କ କଥା ଠିକ ଅଛି, ମ୍ୟାଡ଼ାମକୁ ମ୍ୟାଡ଼ାମ, ଏତେ ମାନେ କାହିଁକି ଆମକୁ ଏତେ ଇଚ୍ଛା ହେଲା କି ଡବଲ ମିନିଂ କଥା କହିକି ଇଏ କରିବା ପାଇଁ?
ମ୍ୟାଡ଼ାମ ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ନାଇଁ, ଆକ୍ଚୁଆଲି ଫାର୍ଷ୍ଟ ତ ଆମର ଇଚ୍ଛା ନଥିଲା ଯେ ଡବଲ୍ ମିନିଂ ଆମେ କରିବା ବୋଲି ଭିଡ଼ିଓ। ତ ଫାର୍ଷ୍ଟ ଆମେ କିଛି ମ୍ୟୁଜିକ୍ ଉପରେ କଲୁ, ଦେନ୍ କିଛି ଭାବିଲୁ କି ଅଲଗା ଆକ୍ଟିଭିଟିଜ୍ କିଛି କରିବା। ଦେନ୍ ଆମେ ଦେଖିଲୁ କି ନାଇଁ, ସେଇଟା ଏତେ ଚାଲିଲାନି, ଲୋକମାନେ ଏତେ ପସନ୍ଦ କଲେନି। ତ ଆମର ଯିଏ ମେନ୍, ମୋର ଯିଏ ପାର୍ଟନର, ତାଙ୍କ ମାଇଣ୍ଡକୁ ମାନେ ତାଙ୍କ ମାଇଣ୍ଡ ଟିକେ ବହୁତ ସବୁଆଡ଼େ ଚାଲେ। ତ ତାଙ୍କ ମାଇଣ୍ଡରେ ଚାଲିଲା କି ନାଇଁ, ଏବେକା ଜେନେରେସନରେ ଲୋକମାନେ ଯେଉଁଟାକୁ ପସନ୍ଦ କରୁଛନ୍ତି, ଆମେ ଏବେ ସେଇଟାକୁ ଚଲେଇବା। ତ ଆମ ମାଇଣ୍ଡରେ ଆସିଲା କି ନାଇଁ, ଆମେ କମେଡ଼ି କରିବା। ଦେନ୍ କମେଡ଼ିରେ ଆମେ କଲା ପରେ କିଛି ନେଗେଟିଭ୍ ବି ଅଛି, କିଛି ପଜିଟିଭ୍ ବି ଅଛି। ତ ଲୋକମାନଙ୍କର ଯେଉଁ ଭାବୁଛନ୍ତି ଯେ ଆମେ ତାଙ୍କୁ ନେଗେଟିଭ୍ ଜିନିଷ ଦେଖାଉଛୁ, ତାଙ୍କ ଭିତରେ ବି ଆମକୁ କିଛିଟା ଶିକ୍ଷା ବି ମିଳୁଛି ଯେ କମ୍ ସେ କମ୍ ଲୋକମାନେ ଆମ ଭିଡ଼ିଓଟାକୁ ଦେଖୁଛନ୍ତି। ଦେଖିବା ପରେ ବି ସେମାନେ କିଛି ଖରାପ ଭିଡ଼ିଓ ବି ମାନେ ଦେଖିକି ସେମାନେ ଭାବୁଛନ୍ତି କି ନାଇଁ, ଆମେ ଖରାପ ଭିଡ଼ିଓ କରୁଛୁ। କିଛି ଖରାପ କମେଣ୍ଟସ୍ ବି ଆସୁଛି, କିନ୍ତୁ ସେଇଟା ଆମ ପାଇଁ ତାଙ୍କର ଭଲ ପାଇବା, ମାନେ ଯେଉଁଟା ପାଇଁ କି ଆମେ ବଢ଼ିଛୁ। ତ ବାସ୍ ସେଇଟା ଖୁସି ଲାଗୁଛି କି ଆପଣମାନଙ୍କର ଭଲ ପାଇବା ଆଣ୍ଡ ସମସ୍ତେ ଏତେ ଆମକୁ ଭଲ ପାଇବା ଦେଉଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆମେ ଆହୁରି ଆଗକୁ ବଢ଼ିପାରୁଛୁ। ଆଶା କରିବି ଆଗକୁ ଏମିତି ସମସ୍ତେ ଆମକୁ ଭଲ ପାଆନ୍ତୁ।
ଆପଣଙ୍କ ମ୍ୟାଡ଼ାମ, ଆପଣଙ୍କୁ ଲୋକ ଏତେ ଭଲ ପାଉଛନ୍ତି, କିନ୍ତୁ ତାଙ୍କ ଭିତରେ ସେମାନେ ଗୋଟେ କନଫ୍ୟୁଜନ, ଆପଣ ଦି ଜଣଙ୍କ ଭିତରେ ଆକ୍ଚୁଆଲି ସମ୍ପର୍କ କ'ଣ?
We are partner.
Life ପାର୍ଟନର କେମିତି ଭିଡ଼ିଓ ପାଇଁ ପାର୍ଟନର?
ଦେଖନ୍ତୁ, ଆଗକୁ କ'ଣ ହେବ ସେଇଟା ତ ଆମେ
ପାର୍ଟନର ଦିଟା ମିନିଂ, ଡବଲ ମିନିଂ, ତା ଦେହରେ କ'ଣ ସେ ପାର୍ଟନରଟା ଆକ୍ଚୁଆଲି?
ଦେଖନ୍ତୁ, ଲୋକମାନେ କ'ଣ ଭାବିବେ, ପାର୍ଟନରର ଦୁଇଟା ମିନିଂ। ଗୋଟେ ହେଉଛନ୍ତି ଜୀବନସାଥୀ, ଆଉ ଗୋଟେ ଯିଏ ଆପଣଙ୍କର ବିଜନେସମ୍ୟାନ୍ ୟା ଫିର୍ ବିଜନେସ୍ ଓମେନ୍, ଯେଉଁଟାକି ବିଜନେସ୍ ପାର୍ଟନର ହେଇଥାନ୍ତି। ତ ଯଦି ଆପଣଙ୍କୁ ସେଇଟା ଲାଗୁଛି, ଆପଣ ଦେଖୁଛନ୍ତି ଆମକୁ ପାର୍ଟନର ହିସାବରେ, କପଲ୍ ହିସାବରେ, ଆପଣଙ୍କ ନଜରରେ ଆମେ ମାନେ ଆମକୁ କେଉଁଟା ଆପଣ ଦେଖୁଛନ୍ତି ଶୋଭା ପାଉଛି, ଆପଣ ସେଇଟା ଦେଖୁଛନ୍ତି। ବଟ୍ ଆମେ ଜାଣିଛୁ ଆମେ କପଲ୍, ବାସ୍ ସେତିକି। ଆଗକୁ କ'ଣ ହେବ ସେଇଟା ଜଣା ନାହିଁ।
ଆପଣଙ୍କ ପାର୍ଟନର ହିସାବରେ ସାର୍ କେତେ ସାଟିସ୍ଫାଇ କରିଛନ୍ତି ଆପଣଙ୍କୁ?
ଆମର ଭିଡ଼ିଓ କଣ୍ଟେଣ୍ଟ ହିସାବରେ ପଚାରି ଦେଇଛନ୍ତି ବୋଧେ ଲାଗିଲା। ଆକ୍ଚୁଆଲି ଆପଣ ଯେଉଁଟା ପଚାରିଲେ ସେଇଟା ଆମ ଭିଡ଼ିଓର ଗୋଟେ କଣ୍ଟେଣ୍ଟ ବି ରୁହେ ସେଇ ଟାଇପ୍ର। ତ ଆମେ ଯେତେବେଳେ ଭିଡ଼ିଓ ବନାଉ, ମାନେ ମୁଁ ସବୁଥିରେ ସବୁବେଳେ ଲୋ, ମାନେ ଯେମିତିକି ଆମର 2 ମିନିଟ୍ ଟେକିବୁନି, ତୋ ଦ୍ୱାରା କିଛି କାମ ହେଇପାରିବନି, ତୁ ବହୁତ ଜଲ୍ଦି ଆଉଟ୍ ହେଇଯିବୁ। ତ ଆମର କଣ୍ଟେଣ୍ଟ ହିଁ ସେୟାର।
ଯେ ପ୍ରଶ୍ନଟା ଆପଣଙ୍କ ପାଇଁ ନଥିଲା।
ଆକ୍ଚୁଆଲି କି ଦେଖନ୍ତୁ, ସେଇଟା ଗୋଟେ ଲୋକଙ୍କୁ ହସେଇବାର ଗୋଟେ ପ୍ରୟାସ, ଛୋଟ ପ୍ରୟାସଟେ ଆମର ଥିଲା। ତ ଏମିତି ନାହିଁ ଯେ ଭାଇ ମୋତେ ସବୁଠାରେ ସିଏ ସପୋର୍ଟ କରନ୍ତି ନା କି ମୋର ଭାଇ, ଆପଣଙ୍କର ଭାଇ, ତ ସିଏ ମୋତେ ସବୁଠାରେ ସପୋର୍ଟ କରନ୍ତି ଆଣ୍ଡ ମୁଁ ବି ତାଙ୍କୁ ସପୋର୍ଟ କରେ। ଆଜି ଆମେ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ହିଁ ଆମେ ଆଗକୁ ବଢ଼ିପାରୁଛୁ ନା। ଆଶା କରୁଛି ଏମିତି ଆଗକୁ ଆହୁରି ଆମେ ବଢ଼ିବୁ ଦୁଇ ଜଣ ଯାକ।
ଆପଣ ଭାଇ ଭାଇ ଶବ୍ଦ ଲଗେଇକିନି କ୍ଲାରିଟି କରିଦେଲେ ନା କ'ଣ?
ନାଇଁ, ଆପଣମାନଙ୍କର ଭାଇ।
ଆପଣଙ୍କ ଭାଇ ନୁହନ୍ତି ତ?
ନାଇଁ।
ପରିବାରର ପାବନ୍ଦି କେମିତି ରହୁଛି, ମାନେ ପରିବାର ସପୋର୍ଟ କରୁଛି?
ଦେଖନ୍ତୁ, ଗୋଟେ ଜିନିଷ କ'ଣ କି ଆମେ ଯେହେତୁ ନେଗେଟିଭ୍ ଭିଡ଼ିଓ କରୁଛୁ, ଲୋକଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଦୁନିଆରେ ଆମେ କ'ଣ ହେଉଛି ଏବେ।
ଅବଭିୟସଲି ଘର ଲୋକ ଦେଖିଲେ କହିବେ, ଏମିତି ଭିଡ଼ିଓ କାହିଁ କରୁଛ, ସେମିତି ଭିଡ଼ିଓ କାହିଁ କରୁଛ, କହିବେ ନିହାତି।
ଆପଣଙ୍କୁ ସାଟିସ୍ଫାକ୍ସନ୍ ମିଳୁଛି?
ଅବଭିୟସଲି। ଦେଖନ୍ତୁ, ଆମେ ଏଇ ଜିନିଷଟା କରୁଛୁ କାହିଁକି? ଗୋଟେ ଲୋକ ଭିତରେ ଦେଖେଇବା ପାଇଁ କି କ'ଣ ଆମେ ଏଇଟା କରୁଛୁ, ବଟ୍ ଆପଣଙ୍କ ନଜରିଆ ଉପରେ ଡିପେଣ୍ଡ କରେ, ଆପଣ ଖରାପରେ ଦେଖିବେ କି ଭଲରେ ଦେଖିବେ, ବଟ୍ ଏଣ୍ଟରଟେନମେଣ୍ଟ ତ ହେଉଛି ନା।
କ'ଣ ସବୁ ଡାଇଲଗ ରହୁଛି? ଗୋଟେ ଡାଇଲଗ କହୁନାହାନ୍ତି, କାଳେ ଦର୍ଶକ ତାକୁ ପଜିଟିଭ ନେଇପାରନ୍ତି।
ଡାଇଲଗ୍ ସାର୍ ସିଏ କହିପାରିବେ, ସିଏ ମୋଠୁ ବେଟର୍ କହିପାରିବେ ଡାଇଲଗ୍।
ତ ଭାଇ, ଗୋଟେ ଡାଇଲଗଟେ କୁହନ୍ତୁ।
ମାନେ ଆମର ଯେଉଁ କଣ୍ଟେଣ୍ଟ ଥିଲା ସେଇ ଡାଇଲଗ୍ କହିବି?
କହୁନାହାନ୍ତି।
ଦି ଜଣ ମିଶିକି କହିବେ, ଆପଣ କହିବେ।
କହିପାରିବେ।
ଆପଣ କହିବେ, ସେ ବି କହିବେ।
ନାଇଁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ତ ଏଗୁଡ଼ା କହିବାଟା ଠିକ୍ ହେବନି ମୋତେ ଲାଗୁଛି।
କୁହନ୍ତୁନି।
ଆମର ସବୁ ଚଳିବ।
ନାଇଁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ରେ ଆମର ଯେଉଁ କଣ୍ଟେଣ୍ଟ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ରେ ବୋଧେ ଠିକ୍ ଲାଗିବନି ଡାଇଲଗ୍ ଗୁଡ଼ା କହିବା। ଆପଣ ଆମ କଣ୍ଟେଣ୍ଟ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ।
କିଛି କହୁନାହାନ୍ତି।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କର କୁହନ୍ତୁ ଯେ ଆପଣଙ୍କର ସ୍କ୍ରିପ୍ଟ ଲେଖେ କିଏ, ଡବଲ ମିନିଂ ସ୍କ୍ରିପ୍ଟ?
ସେଇଟା ସାର୍ ଲେଖନ୍ତି। All credits goes to
ମାନେ ସ୍କ୍ରିପ୍ଟର। ଭାଇ, କେଉଁଠି ଥିଲା ଏଗୁଡ଼ା ସବୁ?
ସେ ସବୁ ମୋ ମାଇଣ୍ଡରେ ଥାଏ। ଲୋକଙ୍କଠୁ ମୁଁ ଯେଉଁଟା ଦେଖେ ସେଇଟା ହିଁ କରେ।
ମାନେ ଡବଲ ମିନିଂଟା ତ ଖାଲି ମାଇଣ୍ଡରେ ଆସିବ, ମାନେ ଆପଣ କ'ଣ ଦେଖିଥିବେ, ଶୁଣିଥିବେ କ'ଣ?
ହଁ, ମୁଁ ଲୋକଙ୍କଠୁ ଦେଖୁଛି ନା ସବୁବେଳେ। ଲୋକ ଯେଉଁଟା କରୁଛନ୍ତି, ତ ଲୋକ କ'ଣ ଘର ଭିତରେ କରୁଛନ୍ତି, ମୁଁ ସେଇଟା ବାହାରେ ପ୍ରୟାସ କରିଦେଉଛି। ଫରକ ଏତିକି, ଆଉ କିଛି ନୁହେଁ।
ଭାଇ, ଯେତେବେଳେ ଏଇଟା ପ୍ରଥମ ଷ୍ଟାର୍ଟ ହେଲା, ସେମିତି ଗୋଟେ ଡବଲ ମିନିଂ ଜିନିଷ ମ୍ୟାଡ଼ାମକୁ କହିଲା ବେଳକୁ ସେତେବେଳେ କ'ଣ ହସାହସି ହେଇଥିଲେ?
ବହୁତ ବହୁତ। ଆମେ ତ ଭାବିନଥିଲୁ ଯେ ଏମିତି, ଆମେ ଜଷ୍ଟ ଗୋଟେ ଏମିତି କରୁ କରୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ, ତ ଦେଖିଲୁ ଆମର ପ୍ରିଭିୟସ୍ ଭିଡ଼ିଓଠୁ, ମାନେ ଯେଉଁ ଭିଡ଼ିଓଟା ଆମେ ଡବଲ୍ ମିନିଂରେ କରିଥିଲୁ, ସେଇଟା ବହୁତ ଭ୍ୟୁ ଗଲା। ତ ଆମେ ସେଇଠୁ ଇନ୍ସପାୟାର ହେଲୁ ଯେ ନାଇଁ, ଏଇ ଟାଇପ୍ର ଲୋକ ବୋଧେ ଆକ୍ସେପ୍ଟ କରୁଛନ୍ତି ଏଇ ଟାଇପ୍ର ଭିଡ଼ିଓ। ତ ଆମେ ସେଇଠୁ ଆରମ୍ଭ କଲୁ ଧୀରେ ଧୀରେ ଆଉ।
ତ ବେଳେବେଳେ ମ୍ୟାଡ଼ାମ୍ ବୁଝିପାରୁନଥିବେ, ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ପଡ଼ୁଥିବ ଡବଲ ମିନିଂ।
ହଁ, ସେଇଟା ସିଏ ପରେ, ମାନେ ଭିଡ଼ିଓ ସରିଲା ପରେ ପଚାରେ ମୋତେ।
ତା ପୂର୍ବରୁ ସ୍କ୍ରିପ୍ଟ ନ ବୁଝିଲେ ଅଭିନୟ କରିବେ?
ମୁଁ କିଛି ନାଇଁ, ତାକୁ ମୁଁ ସ୍କ୍ରିପ୍ଟ କିଛି ବି କହିନଥାଏ କେତେବେଳେ।
ମାନେ ହଠାତ୍ କିନି?
ହଁ।
ତ ମ୍ୟାଡ଼ାମ୍, ଆପଣ ସ୍କ୍ରିପ୍ଟ ନ ବୁଝିକିରି କେମିତି କ'ଣ ସେ ଡବଲ ମିନିଂ?
ନାଇଁ, ମୋତେ ସ୍କ୍ରିପ୍ଟ ମୋତେ ସେ ଦିଅନ୍ତିନି କି ମୋତେ ବୁଝାନ୍ତିନି। ବାସ୍ ଆମେ ଫର୍ମ ଉପରକୁ ଯେତେବେଳେ ଯାଉ କି ଏଇଟା ଅଛି, ତମେ କୁହ, ମୁଁ ମୋ ହିସାବରେ କହିଦିଏ। ସେ ମୋତେ କହିଦିଅନ୍ତି, ମୁଁ କହିଦିଏ। ଦେନ୍ ଯେତେବେଳେ ଏଡ଼ିଟ୍ ହେଇସାରେ, ଭିଡ଼ିଓ ଯେତେବେଳେ ପୋଷ୍ଟ ହୁଏ, ତାପରେ ମୋତେ ସେ କୁହନ୍ତି, ଏଇଟା ତମେ ଶୁଣିଛ, ୟାର ମାନେଟା କ'ଣ ବୁଝିଛ, ୟା ଫିର୍ ଦେଖିଛ? ଦେନ୍ ମୁଁ ଦେଖି ସାରିଲା ପରେ ମୁଁ ଭାବେ କି ଆରେ, ଏଇଟା ମୁଁ କହିଥିଲି, ଆଚ୍ଛା, କରି ତ ସାରିଛି ନା, ଆଉ ତ କିଛି କରିହେବନି। ବାସ୍ ଏମିତି ହିଁ ହୁଏ।
ମ୍ୟାଡ଼ାମ୍, କ'ଣ ନଟଖଟ ଥିଲେ କଲେଜରେ ପଢ଼ିଲା ବେଳକୁ?
ନାଇଁ, ମୁଁ ନଟଖଟ ନଥିଲି। ଯେବେଠୁ ଭିଡ଼ିଓ କଲିଣି ସେବେଠୁ ନଟଖଟ ହେଇଗଲିଣି।
ଆପଣଙ୍କ ସାଙ୍ଗସାଥି ଫୋନ୍ କରୁଥିବେ?
ହଁ, ସାଙ୍ଗସାଥିମାନେ ବି ପଚାରନ୍ତି, ବଟ୍ ସମସ୍ତେ କେବେ ମୋତେ ଖରାପ କହିନାହାନ୍ତି। ସମସ୍ତେ କୁହନ୍ତି କି ନାଇଁ, ବହୁତ ହି ଭଲ, କି ଯାହା ହଉ ଭାଇରାଲ୍ ହେଉଛି, ଏଇଟା ସେଟା, ବହୁତ ହି ଭଲ ସମସ୍ତେ କହୁଛନ୍ତି। ଆଉ ଘର ଲୋକଙ୍କର ସପୋର୍ଟ ବି ମିଳୁଛି, ଯେଉଁଟାକି ଆମକୁ ସପୋର୍ଟ କରୁଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି ଯେ ଘର ଲୋକଙ୍କର ଆଶୀର୍ବାଦ ବି ଆମ ଉପରେ ଅଛି।
ପ୍ରେମ ନିବେଦନ କିଏ କରିଛନ୍ତି କେବେ?
ପ୍ରେମ କ'ଣ କହିବି, ସେମିତି କିଛି।
କେତେ ଜଣ କରିଛନ୍ତି, କେତେ ଜଣଙ୍କୁ ଆପଣ ରିଜେକ୍ଟ କରିଛନ୍ତି?
ଯୁଆଡ଼େ ଗଲେ ତ କେହି ନା କେହି ବି ମିଳିଯାଆନ୍ତି, ବଟ୍ ମୁଁ କାହାକୁ ଏକ୍ସେପ୍ଟ କରେନି, କାହିଁକିନା ସବୁଆଡ଼େ
ଅଲଗା ଆଉ ନିବେଦନ କରିବାଟା ଅଲଗା। ମିଳିଯିବାଟା ମାନେ ଆପଣ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି?
ନାଇଁ, ମିଳିଯାଆନ୍ତି ମାନେ କେହି ନା କେହି ଗଲେ କେଉଁଠି ନା କେଉଁଠି ଭାବନ୍ତି କି ହଁ ଆମେ ହଁ।
ପାଗଳ। ମିଳିଯାଆନ୍ତି।
ୱାନ୍ ଟାଇପ୍ ଅଫ୍ ସେଇଆ। ତ ଦେଖନ୍ତୁ, ସେଇଟା ତ ସବୁଆଡ଼େ ମିଳିବ, ବଟ୍ ସେସବୁ ଗୋଟେ ସାଇଡ଼୍।
ଆଚ୍ଛା, ଆପଣ କାହାକୁ?
ସେଇଟା ପରେ।
ପାର୍ଟନର ମନ ଦୁଃଖ କରିବେ ବୋଲି କହୁନାହାନ୍ତି କି?
ନାଇଁ, ମନ ଦୁଃଖ ନୁହଁ, ସେଇଟା ପରେ। ଅବିକା ମୁଁ ଭାବୁଛି କହିବାଟା ଠିକ୍ ହେବନି, ବଟ୍ ସେଇଟା ପରେ ଆପଣମାନେ ଜାଣିବେ, ଆପଣମାନେ ହିଁ ଫାର୍ଷ୍ଟ ଜାଣିବେ।
କହିଦେଲେ ଚ୍ୟାନେଲରେ କିଛିଟା ଡିମାଣ୍ଡ କମିଯିବ କି?
ନାଇଁ, ଡିମାଣ୍ଡ ଟିକେ କମିଯାଇପାରେ ମେ ବି। ହଁ।
କହିଦେଲେ, ସେଇଥିପାଇଁ ଚାପୁଛନ୍ତି?
ହଁ, ଟିକେ ଚାପୁଛି।
ଭାଇ, ଆପଣଙ୍କର ପ୍ରେମିକା?
ଆପଣମାନେ ତ ଆକ୍ସେପ୍ଟ କରୁଛନ୍ତି ୟାକୁ ନା, ତ ମୁଁ ଆଉ କ'ଣ କହିବି?
ମାନେ କିଛି ବି ହେଇପାରେ।
ତ ଆମ ଆଇଡ଼ିର ନାଁ ହେଇଛି ଦ କପଲ୍ସ। ତ ଆମେ ଦୁଇ ଜଣ ହିଁ ଭିଡ଼ିଓ କରୁଛୁ, ସେକେଣ୍ଡ ତ କେହି ଆସୁନାହାନ୍ତି। ତ ଆପଣମାନେ ଆକ୍ସେପ୍ଟ କରନ୍ତୁ, ସିଏ ମୋ କପଲ୍, ମାନେ ମୋ ପାର୍ଟନର କିମ୍ବା ମୋ ପ୍ରେମିକା ବୋଲି। ଅସୁବିଧା ହଁ, ଫୁଟିଲେ ବି ଆପଣ ଜାଣିବେ ନା।
ମାନେ ଆଗକୁ କିଛି ବୋମା ଗୋଟେ ଫୁଟିବ? ଆପଣ ମାନେ ବୋମା ଫୁଟିଲେ ସମ୍ଭାଳିବା ପାଇଁ ରେଡ଼ି?
ନା, ମୁଁ ଯେତିକି ଜାଣିଛି, ଯେଉଁମାନେ ମାନେ କ୍ରିଏଟର ମାନେ, ସେମାନେ କିଛି ବୋମା ଫୁଟେଇବା ଆଗରୁ ଭିଉଅର୍ସ ମାନେ ବୋମା ଫୁଟେଇ ଦିଅନ୍ତି। ଏଇଟା ମୁଁ ଭଲ କି ଜାଣିଛି। ମାନେ ଟିକେ କିଛି ହେଇଥିବ ତ ସେମାନେ ବଢ଼େଇକି କହିବେ।
ଭିଉଅର୍ସଙ୍କ ବୋମା ଫୁଟିବା ଆଉ ନିଜ ବୋମା ଫୁଟିବା ଭିତରେ ଫରକ ଅଛି ନା?
ନିଜେ ତ ଆମେ ଯେତେବେଳେ ବୋମା ଫୁଟେଇବୁ ସେତେବେଳେ ସମସ୍ତେ ଜାଣିପାରିବେ, କିନ୍ତୁ ତା ପୂର୍ବରୁ ଆପଣମାନେ ତ ବୋମା ଫୁଟେଇବେ ମୁଁ ଜାଣିଛି।
ଭାଇ, କିଛି ୟୁଜର ଆପଣଙ୍କୁ ଖରାପ କମେଣ୍ଟ ଦେଉଥିବେ, ଘରେ ବସୁଥିବେ, ସେମାନେ କିଛି ଜାଣିନଥିବେ, ଖରାପ କମେଣ୍ଟ ଦେଇଥିବେ କି ଇଏ ଭଲ ଲୋକ ନାହାନ୍ତି, ସମାଜକୁ ଖରାପ ବାର୍ତ୍ତା ଦେଉଛନ୍ତି।
ଖରାପ ବାର୍ତ୍ତା।
ତାଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ମୋତେ ଯେତେବେଳେ ଲୋକ କମେଣ୍ଟ କରନ୍ତି, ଦେଖିକି ମାନେ ମନ ଦୁଃଖ ହୁଏ, ରାଗ ଲାଗେନି, କାହିଁକିନା ଆମ କଣ୍ଟେଣ୍ଟ ସେଇଆ।
ତ ଜଣେ ଲୋକ ମୋତେ ହଠାତ୍ ଜଣେ କମେଣ୍ଟ ଦେଲା ଯେ ତୋତେ ଯେଉଁଠି ଦେଖିବି ରାସ୍ତାରେ ମୁଁ ଚପଲରେ ପିଟିବି। ତ ମୁଁ ତାଙ୍କୁ ରିପ୍ଲାଏ ଦେଲି ଯେ ଚପଲଟା ଆପଣ ନିଜେ ଆଣିବେ ନା ମୁଁ ନେଇକି ଆପଣଙ୍କ ଘରକୁ ଯିବି? ତ ସିଏ ମୋତେ ସେତେବେଳେ ଗୋଟେ ମାନେ ସ୍ମାଇଲ୍ ଇମୋଜି ଦେଇଦେଲେ। ତ ତାଙ୍କୁ ଲାଗିଲା ଯେ ବୋଧେ ଭାଇକି କିଛି ରିଆକ୍ସନ୍ ନାହିଁ। ତ ମୋର କିଛି ରିଆକ୍ସନ୍ ନାହିଁ, ଯିଏ ଯେଉଁ ଯେତେ ବି ଗାଳି ଦେଲେ ମୋର କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଆପଣ କେଉଁ ନଜରରେ ଦେଖନ୍ତି, ଯେଉଁମାନେ ଆପଣଙ୍କୁ ଖରାପ କମେଣ୍ଟ ଦିଅନ୍ତି ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ଖରାପ କମେଣ୍ଟ ଉପରେ ମୁଁ ଆପଣଙ୍କୁ କ'ଣ କହିବି, ବହୁତ ହି ଖରାପ କମେଣ୍ଟ ଆସେ, ତା ଭିତରୁ କିଛି ପଜିଟିଭ୍ ବି ଆସେ। ବଟ୍ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ସେମାନଙ୍କ ପାଇଁ ମାନେ ମୋ ଉପରେ ମାନେ ତାଙ୍କର ରାଗ ଅଛି କି ୟା ଫିର୍ ମୁଁ ତାଙ୍କ ଉପରେ ରାଗୁଛି, ସେମିତି କିଛି ନାହିଁ। ବଟ୍ ଗୋଟେ ଟାଇପ୍ ଗଲେ ମାନେ ଦେଖିବାକୁ ଗଲେ କି ତାଙ୍କର ଭଲ ପାଇବା ଆମ ପ୍ରତି, ଯେଉଁଟାକି ସେମାନେ କମେଣ୍ଟ ଦେଉଛନ୍ତି, ଆମର ଆହୁରି ବଢ଼ି ଚାଲିଛି ଅବଭିୟସଲି। ତ ତାଙ୍କ ହିସାବରେ ତାଙ୍କୁ ଦେବାକୁ ଦିଅନ୍ତୁ, ଆଉ ଆମେ ଆମ ହିସାବରେ ବଢ଼ି ଚାଲୁ ଆଗକୁ, ଏମିତି ଚାଲୁ।
ଆପଣ ଆକ୍ସେପ୍ଟ କରୁଛନ୍ତି କି ଆଜିକାଲିକା ଲୋକ ବେଶୀ ନେଗେଟିଭକୁ ଆକ୍ସେପ୍ଟ କରୁଛନ୍ତି?
ୟେସ୍, ଅଫକୋର୍ସ, ଅବଭିୟସଲି ବେଶୀ ନେଗେଟିଭ୍, କାହିଁକି ନା ଯଦି ସେମାନେ ନେଗେଟିଭ୍କୁ ଆକ୍ସେପ୍ଟ ନ କରିଥାନ୍ତେ ତାହେଲେ ଆମର ଗୋଟେ ଦିନରେ ମିଲିୟନ୍ ଭ୍ୟୁଜ୍ ହେଇନଥାନ୍ତା। ତ ଅବଭିୟସଲି ସେମାନେ ଆକ୍ସେପ୍ଟ କରୁଛନ୍ତି।
ମ୍ୟାଡ଼ାମ୍, ଆପଣ ଏତେ ସୁନ୍ଦର ଦେଖିବା ପାଇଁ, କେବେ ସିନେମାକୁ ଯିବା ପାଇଁ କେବେ ଇଚ୍ଛା ଅଛି?
ନାଇଁ, ମୋର ଇଚ୍ଛା ନାହିଁ, କାହିଁକି ନା ମୁଁ ଭାବିଥିଲି କି ସିରିଏଲ୍ ଲାଇନ୍ରେ ଯିବି ବୋଲି। ତ ମୋର ଯେହେତୁ ଇଚ୍ଛା ନାହିଁ, କାହିଁକିନା ମୁଁ ଦେଖିଛି ବହୁତ ସେ ଲାଇନ୍ଟା ଏତେ ଭଲ ନୁହଁ। ମେ ବି ଏଇଟା ଦେଖି ସାରିଲା ପରେ ଆପଣମାନେ ଅବଭିୟସଲି ଟିଭିରେ ଯଦି କେଉଁମାନେ ଦେଖିବେ କିଛି ଭାବିପାରନ୍ତି, ବଟ୍ ଯେଉଁଟା ରିଏଲ୍ କଥା, ଯେଉଁଟାକି ସେ ଲାଇନ୍ ଭଲ ନୁହଁ। ଆଉ ଯଦି ବି ମୁଁ ଚାହିଁବି ଯିବାକୁ, ମୋ ପାର୍ଟନର ମୋତେ ହେଲ୍ପ କରିପାରିବେ, ମୋତେ ସପୋର୍ଟ କରିପାରିବେ।
ଆପଣ ଏ ଲାଇନକୁ କାହିଁ ଆସିଥିଲେ? ପଇସା ପାଇଁ ନା ଫେମସ୍ ଫେମ୍ ପାଇଁ?
ବାସ୍ ଆମେ ଚାହୁଁଛୁ କି ଆମେ ଗୋଟେ ଫେମସ୍ ହବୁ।
ଫେମସ୍ ତ ସେଠିକି ବି ଗଲେ ଆହୁରି ଫେମସ୍ ହେବେ।
ନାଇଁ, ସେ ଲାଇନ୍ଟା ଭଲ ନୁହଁ ବୋଲି ମୁଁ ସେଟାକୁ ଛାଡ଼ିଦେଲି।
କାହିଁକି ଆପଣ କେମିତି ଜାଣିଲେ ଲାଇନଟା ଭଲ ନୁହଁ ବୋଲି?
ମୁଁ ଜାଣିଛି, because ମୋର ସେତିକ କଣ୍ଟାକ୍ଟ ଅଛି ଆଉ ମୁଁ ଦେଖିଛି ବି ଯେ ସେ ଲାଇନ୍ଟା ଭଲ ନୁହଁ।
କିଛି ଗୋଟେ ଶୁଣିଛନ୍ତି ଯୋଉଟାକି ମନେ ଡର ରହିଛି?
ହଁ, ଶୁଣିଛି, ମୁଁ ଦେଖିଛି ବି। ତ ମୁଁ ଭାବିଲି କାହିଁକି ଆମେ ନିଜେ ନ କରିବା ସେଇ ଜିନିଷଟା। ତ ସେଥିପାଇଁ ଆମେ ଭାବିଲୁ କି ଆମେ ନିଜେ ସେମିତି କରିବା ଯେଉଁଟାକି ଆମକୁ ଲୋକ ଦେଖିବେ।
ମ୍ୟାଡ଼ାମ୍, ଫେମସ୍ ହେବାର ଦୁଇଟା ୱେ ଅଛି। ଗୋଟେ ଅଛି ମନ୍ଦିର ଚଲିଲେ, ଆଉ ଗୋଟେ ଆପଣ ଜାଣିଥିବେ। ତ ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ଛାଡ଼ିଦେବା, ହଁ, ଛାଡ଼ିଦେବା।
ଦେଖନ୍ତୁ, ମୁଁ
ଏଇଟା ଲାଷ୍ଟ କ୍ୱେଶ୍ଚନ୍, କୁହନ୍ତୁ।
କ'ଣ କହିବି, ମୋ ମନ୍ଦିର ବା ମୋର ସପୋର୍ଟର, ମୋର ସବୁ କିଛି ହେଉଛନ୍ତି ମୋ ପାର୍ଟନର। ତାଙ୍କ ପାଇଁ ଆଜି ଯାହା କିଛି ମୁଁ କେବଳ ତାଙ୍କ ପାଇଁ।
କେବେ ବିବାହ କରୁଛନ୍ତି?
ଆଗାମୀ 45 ତାରିଖରେ।
45 ତାରିଖ।
ଓକେ, ଧନ୍ୟବାଦ।
Thank you.
45 ତାରିଖ।